ଆଜି ତମେ ମା ଝିଅ ମିଶି ଏଠି ଯାହା ବି କଲ, ସେ ବିଷୟରେ ମୁଁ ନିଶ୍ଚୟ ତମମାନଙ୍କ ସହିତ କଥା ହେବି, ନିଶ୍ଚୟ। ଆଉ ରାନୀ, ତତେ ତ ପୋଲିସ ହାତରେ ଧରେଇ ଦେବାର ଥିଲା, କାହିଁକି ତୋ ପାଇଁ ବାର ବାର ମୋ ପୁଅ ହଟ୍ ହେଇ ଚାଲିଛି? ଆଉ ଏ କଥା ମୁଁ କେବେ ବି ଭୁଲିବିନି।
ତମେ ଯେମିତି ତମ ମାଙ୍କ ବିରୁଦ୍ଧରେ ପଦେ କଥା ଶୁଣି ବରଦାସ୍ତ କରିପାରୁନ, ସେମିତି ମୁଁ ବି ମୋ ମାଙ୍କ ବିରୁଦ୍ଧରେ କିଛି ଗୋଟେ ଶୁଣି ଜମା ବି ବରଦାସ୍ତ କରିପାରିବିନି।
ବାସ୍, ବହୁତ ହେଇଗଲା ଏସବୁ। ଆମେ ଏପର୍ଯ୍ୟନ୍ତ କିଛି କହୁନୁ ବୋଲି ତା ମାନେ ଏଇଆ ନୁହେଁ ଯେ ତୁ ଯାହା ଚାହିଁବୁ ତାହା କହି ଚାଲିବୁ। ମା, ଦେଖୁଛ ତ, ଯୋଉ ଲୋକମାନଙ୍କର ଆମ ଘର ସାମ୍ନାରେ ଛିଡ଼ା ହବାର ବି ଯୋଗ୍ୟତା ନଥିଲା, ଆଜି ସେଇ ଲୋକମାନେ ଆଜି ଆମ ଘରେ ଆମରି ସାମ୍ନାରେ ଆମ ସହିତ କେମିତି ବିହେଭ୍ କରୁଛନ୍ତି।
ହ୍ୟାଲୋ ମିସେସ୍ ଜୟଶଙ୍କର, ଆମକୁ କମିଶନର ସାହେବ ପଠାଇଥିଲେ। କୁଆଡ଼େ ଗଲା ସେ ବଦମାସ?
ସେ ଏଠୁ ଖସି ଚାଲିଗଲାଣି ଇନ୍ସପେକ୍ଟର।
ଖସି ଚାଲିଗଲା? କୁଆଡ଼େ ଗଲା? କେତେବେଳେ ସେ ଗଲାଣି?
ଆପଣ ଆସିବାର ଜଷ୍ଟ 10 ମିନିଟ୍ ଆଗରୁ ରାଘବ ଆଉ ମାଧୁରୀ ଦି ଜଣ ଯାକ ଏଠୁ ଫେରାର ହେଇଯାଇଛନ୍ତି। ମୋ ହଜବ୍ୟାଣ୍ଡ, ମୋ ପୁଅ, ମୋ ଜୋଇଁ, ଏମିତିକି କନ୍ୟା ଘର ଲୋକମାନେ ବି ତାଙ୍କୁ ଖୋଜିବା ପାଇଁ ତାଙ୍କ ପଛରେ ଯାଇଛନ୍ତି। ଇନ୍ସପେକ୍ଟର, ଆପଣ ଏଇଠି ଅଯଥାରେ ସମୟ ନଷ୍ଟ କରିବା ଅପେକ୍ଷା ତାଙ୍କ ପଛରେ ଯାଆନ୍ତୁ ଆଉ ତାଙ୍କୁ ଧରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଆପଣ ତାଙ୍କମାନଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ପାଇବେ ତାହେଲେ ଇମିଡ଼ିଏଟଲି ଥାନାକୁ ଫୋନ୍ କରି ଜଣାଇବେ। ମ୍ୟାଡ଼ାମ୍, ଜଲ୍ଦି ଆସ।
ଆଜି ତମେ ମା ଝିଅ ମିଶି ଏଠି ଯାହା ବି କଲ, ସେ ବିଷୟରେ ମୁଁ ନିଶ୍ଚୟ ତମମାନଙ୍କ ସହିତ କଥା ହେବି, ନିଶ୍ଚୟ। ଆଉ ରାନୀ, ତତେ ତ ପୋଲିସ ହାତରେ ଧରେଇ ଦେବାର ଥିଲା, କାହିଁକି ତୋ ପାଇଁ ବାର ବାର ମୋ ପୁଅ ହଟ୍ ହେଇ ଚାଲିଛି? ଆଉ ଏ କଥା ମୁଁ କେବେ ବି ଭୁଲିବିନି। ଜୟରାଜ, କ'ଣ ହେଲା? ତମମାନେ ତ ପଳେଇ ଆସିଲ, ହେଲେ ସେମାନେ କୁଆଡ଼େ ଗଲେ? ସେମାନେ ଧରା ପଡ଼ିଲେ ନା? ପୋଲିସ ତାଙ୍କୁ ଆରେଷ୍ଟ କଲା ନା?
ନାଇଁ ଆରତି, ସେ ଦୁଇ ଜଣ ଯାକ ଖସିଗଲେ।
ହଁ ମା, ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଧରିବା ପାଇଁ, କିନ୍ତୁ ସେମାନେ ପ୍ରଫେସନାଲ କ୍ରିମିନାଲ୍ସ ନା, ଆମେ ଯେତେ ଚେଷ୍ଟା କଲେ ବି ସେମାନେ ଖସିଗଲେ।
ତାହେଲେ ତ ସେ ରାଘବ ପରେ ସୁଯୋଗ ଦେଖି ଆମର ବହୁତ କ୍ଷତି କରିପାରେ।
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ଆମେ ଅଲରେଡ଼ି ଏଫଆଇଆର୍ ଦେଇକି ଆସିଛୁ ତାଙ୍କ ଏଗେନଷ୍ଟରେ। ସେମାନେ ପାତାଳରେ ଲୁଚିକି ରହିଲେ ବି ପୋଲିସ ତାଙ୍କୁ ଖୋଜି ବାହାର କରିବ ଆଉ ଜେଲ୍ ପଠାଇବ।
ରାଜ ବାବା, ତମେ ଆଜି ରାନୀ ପାଇଁ ଯାହା କଲ, ତମକୁ ଯେତେ ଧନ୍ୟବାଦ ଦେଲେ ବି ସେସବୁ କମ୍ ହବ।
ଆଣ୍ଟି, ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ରାନୀ ମୋ ସାଙ୍ଗ, ତାଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିଛି, ଆଉ ଯାହା ସହିତ ମୁଁ ଫ୍ରେଣ୍ଡସିପ୍ କରେ ତାକୁ ମୁଁ ମୋ ଜୀବନ ଦେଇକି ବି ତୁଲାଏ।
ରାନୀ, ତତେ 15 ଲକ୍ଷ ଟଙ୍କା ଦରକାର ଥିଲା ନା? ଆଉ ତୁ କଷ୍ଟ କରିକି ସେ ଟଙ୍କାକୁ ରୋଜଗାର କରିବା ପାଇଁ ଚାହୁଁଥିଲୁ। ଠିକ୍ ଅଛି, ମୁଁ ତତେ ଗୋଟେ ଜବ୍ ଦେଉଛି ଯାହାର ଦରମା ହେଉଛି 50,000 ଟଙ୍କା। ଯେଉଁ ଟଙ୍କାରେ ତୋ ବାପା କରିଥିବା ଋଣକୁ ତୁ ଶୁଝିପାରିବୁ, ତା ସଙ୍ଗେ ସଙ୍ଗେ ତାଙ୍କର ସାହାରା ବି ହେଇପାରିବୁ।
ନାଇଁ ଅଙ୍କଲ, ମୁଁ ପାରିବିନି।
କାହିଁକି ପାରିବୁନି? ଓ, ତୁ ଭାବୁଛୁ ମୁଁ ତୋ ଉପରେ ଦୟା ଦେଖୁଛି କି? ନାଇଁ ରାନୀ, ତୁ ନିଜେ କଷ୍ଟ କରିକି ସେ ଟଙ୍କାକୁ ରୋଜଗାର କରିବୁ, ବୁଝିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।